ତମେ ଏଠିକି ନିଜ ଇଚ୍ଛାରେ ଆସିଛ ବୋଲି ସମସ୍ତଙ୍କୁ କୁହ, ଆଉ କ'ଣ ପାଇଁ ଆସିଛ ସେଟା ବି କୁହ। କୁହ।
ମୁଁ ନିଜ ଇଚ୍ଛାରେ ଏ ଘରକୁ ଚାକରାଣୀ ହେଇ ଆସିଛି।
ଆଚ୍ଛା, କ'ଣ କହିଲ ବୋଧେ କେହି ଶୁଣିପାରିଲେନି, ଆଉ ଟିକେ ଜୋରରେ କୁହ। କୁହ ନା, କ'ଣ ପାଇଁ ଆସିଛ କୁହ, କ'ଣ ହେଇକି ଆସିଛ ଏଠିକି?
ଚାକରାଣୀ।
ଆଉ ଟିକେ ଲାଉଡ, ଜୋରରେ, ସମସ୍ତେ ଟିକେ ଶୁଣିବା ଦରକାର।
ମୁଁ ଏ ଘରକୁ ଚାକରାଣୀ ହେଇ ଆସିଛି, ସେ ବି ମୋ ନିଜ ଇଚ୍ଛାରେ। ଏ ଘରର ସବୁ କାମ କରିବା ପାଇଁ। ଆପଣମାନେ ଯାହା କହିବେ ମୁଁ ସବୁ କରିବି। ରୋଷେଇବାସ, ଝାଡ଼ୁ ପୋଛା, ଘର ତ ସବୁ କିଛି।
ଜୟ, ଏସବୁ ଠିକ୍ ନୁହେଁ।
ହୋ ପ୍ଲିଜ୍ ଡାଡ୍, ତମେ ମୋତେ ଦୋଷ ଦିଅନି। ତମେ ତ ନିଜ କାନରେ ଶୁଣିଲ, ମୁଁ ତ ତାକୁ ବାଧ୍ୟ କରିନି।
ହେଲେ ଭାଇ, ତୁ ରିଷି କଥା ଚିନ୍ତା କରିଛୁ? ସେ ମୋଟେ ବି ଖୁସି ହବନି।
ରିଷି ବହୁତ ଖୁସି ହବ ମେଘା। ଆରେ ଇଏ ପରା ତାରି କେୟାର ନେବା ପାଇଁ ଘରକୁ ଆସିଛନ୍ତି। ତା ଛଡ଼ା ରିଷି ହେଉଛି ମୋ ପୁଅ, ତା କଥା ମୁଁ ବୁଝିବିନି? ତାକୁ ମୁଁ ହ୍ୟାଣ୍ଡେଲ୍ କରିବି।
ଠିକ୍ ଅଛି, ତୋ ଇଚ୍ଛା।
କିନ୍ତୁ ଜୟ, ମୁଁ କହିବି ତୁ ଏସବୁ ଠିକ୍ କରୁନୁ।
ସରି ଡ୍ୟାଡ୍, ଠିକ୍ ଭୁଲ ଶବ୍ଦକୁ ମୁଁ ମୋ ଲାଇଫରୁ କେବେଠୁ ଲିଭେଇ ଦେଇ ସାରିଛି। ଏବେ ଖାଲି ଗୋଟାଏ ଶବ୍ଦ ମୋ ଲାଇଫର ଡିକ୍ସନାରୀରେ, ଆଉ ସେଇଟା ହେଉଛି ରିଭେଞ୍ଜ।
ମୁଁ ମୋ ପ୍ରମିସ୍ ପୁରା କରିଲି, ଏବେ ତମ ପାଳି। ତମେ ଚନ୍ଦନକୁ ବଞ୍ଚେଇ ଦିଅ ଜୟ, ବଞ୍ଚେଇ ଦିଅ ଚନ୍ଦନକୁ।
ନାଇଁ ନାଇଁ ନାଇଁ, ଜୟ ନୁହଁ, ମାଲିକ କୁହ, ମାନେ ମାଲିକ। ଓକେ, ହଁ, ମାଲିକ।
ହଁ ମାଲିକ, ଚନ୍ଦନକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ୟେସ୍, ମାଲିକ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଏ ବହୁତ ଚକମା ଦେଲୁ ତମକୁ, ଏଥର ଦେଖ ତ ଅବସ୍ଥା ମୁଁ କ'ଣ କରୁଛି। ମତେ ମାରିଥିଲୁ ନା ତୁ ମତେ? ଏବେ ମାଡ଼ କାହାକୁ କୁହାଯାଏ ମୁଁ ତତେ ଦେଖେଇବି।
ହାତରୁ ଖସିଗଲା।
ଠିକ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦଉଛି।
ହୁଁ। ତୁ ବି ନା ଚୁଲବୁଲି, କାହାକୁ କିଛି କରିବାକୁ ଦବୁନି। ତୋର ଏ ବାଜେ ଅଭ୍ୟାସଟା ଆଜିଠୁ ଛାଡ଼। ଆମ ଘରକୁ ଜଣେ ନୂଆ ମେମ୍ବର ଆସିଛନ୍ତି, ତାଙ୍କୁ ବି ତ ଟିକେ ତାଙ୍କ ହାତର ଯାଦୁ ଦେଖିବାକୁ ଦେ। ସିଏ କ'ଣ କ'ଣ ଜାଣିଛନ୍ତି ତାକୁ ଗୋଟେ କରିକି ଦେଖିବା ପାଇଁ ତ ଟିକେ ସୁଯୋଗ ଦେ। ଇସ୍, ହେ ମୋ ଜୋତାଟା ଖରାପ ହେଇଗଲା। ଆଗ ତୁ ଏ ଜୋତାଟା ଟିକେ ସଫା କରିଦେଲୁ, ତାପରେ ମୁଁ କଲ୍ କରି ଚନ୍ଦନକୁ ସେଭ୍ କରିବା କଥାଟା ଚିନ୍ତା କରିବି। କ'ଣ ଭାବୁଛୁ? ମୋ ପାଖରେ ସମୟ ନାହିଁ, ଶୀଘ୍ର। ଗୋଟେ ଗୋଟେ ମୁହୂର୍ତ୍ତ କଷ୍ଟ ପାଇ କେମିତି ମରନ୍ତି ସେଇଟା ଆଜି ତୁ ଫିଲ୍ କରିବୁ, ଆଉ ମୁଁ ତୋତେ ଫିଲ୍ କରେଇବି। ଶତ୍ରୁକୁ ତ ଗୋଟାଏ ଥରେ ମାରିଦେବା ଅତି ସହଜ, ଏମିତି ବଞ୍ଚେଇ ରଖି ପ୍ରତ୍ୟେକଟି ମୁହୂର୍ତ୍ତରେ ଛଟପଟ କରି ମାରିବାର ମଜା କିଛି ଅଲଗା। ଆକୁ ହିଁ ତ କହନ୍ତି ଭିକ୍ଟ୍ରି, ଜିତ୍। ଜୟ ପଟ୍ଟନାୟକକୁ ତୁ ଚ୍ୟାଲେଞ୍ଜ କରୁଛୁ ନା? ଏବେ ତୁ ଦେଖ ତୁ ଚ୍ୟାଲେଞ୍ଜର ଜବାବ ମୁଁ କେମିତି ଦେଉଛି।
ମାଲିକ, ଆପଣ ଚନ୍ଦନକୁ ଶୀଘ୍ର ଘରକୁ ଫେରେଇ ଆଣନ୍ତୁ ପ୍ଲିଜ।
ହୁଁ, ଗୁଡ୍, ବହୁତ ଶୀଘ୍ର ଶିଖିନେଲୁ, ମୋତେ ଇମ୍ପ୍ରେସ୍ କଲୁ। ଉଠ, ଆରେ ଉଠ।
ବହୁତ ଗରମ ଦେଖେଇଥିଲୁ ନା ତୁ? ଆରେ ବହୁତ ଗରମ ଦେଖାଉଥିଲୁ। ତୋ ଭଳିଆ କ୍ରିମିନାଲକୁ କେମିତି ଥଣ୍ଡା କରିବାକୁ ହୁଏ ସେ ବିଦ୍ୟା ବି ମୋତେ ଠିକ ଜଣା। ଓଃ, ଠିକ ଟାଇମରେ ଫୋନ୍ କରିକି ଏ ଲୋକ ପୁରା ଡ୍ୟୁଟି ବି କରିବାକୁ ଦଉନାହାନ୍ତି। SP sir, ଏ ଡାବେ। ଜୟ ହିନ୍ଦ ସାର୍। ହଁ ସାର୍, ସେ ଖସିଯିବାକୁ ଚେଷ୍ଟା କରୁଥିଲା ସାର୍, ଆମେ ତାକୁ ଧରିଛୁ ସାର୍। ସାର୍, କିନ୍ତୁ ସେ ମୋ ଉପରେ ବି ହାତ ଉଠେଇଛି ସାର୍। ଠିକ୍ ଅଛି ସାର୍।
ଆପଣ ଯାହା ଅର୍ଡ଼ର କରିବେ ସାର୍। ସାର୍, ଏ ଉପର ଅଫିସର ମାନେ ନିଜକୁ କ'ଣ ଭାବୁଛନ୍ତି କେଜାଣି? ଆମେ ଦୌଡ଼ି ଦୌଡ଼ି ଆମ ହାଲତ ଖରାପ। ଏ ବଦମାସ ଲୋକ ଗୁଡ଼ାଙ୍କୁ ଗୋଡ଼େଇ ଗୋଡ଼େଇ ଆମେ କେତେ କଷ୍ଟରେ ଧରିବୁ, ଏମାନଙ୍କଠୁ ମାଡ଼ ଖାଇବୁ, ଗୁଳି ବି ଖାଇବୁ, କେତେ କଷ୍ଟରେ ଧରିବୁ ଏଗୁଡ଼ାଙ୍କୁ। ଆଉ ଉପରୁ ଗୋଟେ କଲ୍ ଆସିବ, ଛାଡ଼ିଦିଅ, ଆଉ ଆମେ ଛାଡ଼ିବାକୁ ବି ବାଧ୍ୟ। ଛାଡ଼ ମୋତେ। ଏ ଏ ଛାଡ଼ ଦେଖ। ଏ ଚାଲ ଯା ପଳା।
କିନ୍ତୁ ମୋତେ ଛାଡ଼ି ଦେଉଛନ୍ତି କ'ଣ ପାଇଁ?
ଏ ବେଶୀ ପ୍ରଶ୍ନ ପଚାର ନା, ତତେ ଯାହା କହିଲି ଏଠୁ ଯିବୁ। ମୋ ମାଇଣ୍ଡ ଚେଞ୍ଜ ହେବା ଆଗରୁ ପଳା ଏଠୁ। ଖାଲି ଏତିକି ଜାଣ, ତୋ ଉପରୁ କେସ୍ ୱିଡ୍ର କରାଯାଇଛି, ଆଉ ଉପରୁ ଇନଷ୍ଟ୍ରକ୍ସନ୍ ଅଛି ତୋ ଦେହରେ ହାତ ନ ଲଗାଇବା ପାଇଁ। ଲାଗୁଛି ବହୁତ ଉପର ଲେଭେଲ୍ ଯାଏଁ ତୋ ହାତ ଅଛି। ଯା ଯା ଶୀଘ୍ର ଏଠୁ। ଏ ଚାଲ।
ଷ୍ଟ୍ରେଞ୍ଜ, ଏମିତି କେମିତି ହେଇପାରିବ? ଜୟ କେସ୍ ୱିଡ୍ର କରିନେଲା, କିନ୍ତୁ କ'ଣ ପାଇଁ? ତାମାନେ ମମି କ'ଣ ଜୟକୁ ସବୁ ସତ କଥା କହିଦେଲା? Shit, damn it!
Chulbuli.
ଆଜ୍ଞା।
ଆକୁ ତା କାମ ବୁଝେଇ ଦେ ଆଉ ତା ରହିବା ଘରଟା ଦେଖେଇ ଦେ। ୟା ଭିତରେ 7 ବର୍ଷ ବିତିଗଲାଣି। 7 ବର୍ଷ ଭିତରେ ବହୁତ କିଛି ବଦଳିଛି, ଯେଉଁଟାକି ମ୍ୟାଡ଼ାମଙ୍କର କିଛି ମନେ ନଥିବ। ଆଉ ମନେ ରହିଥାନ୍ତା ବି କେମିତି? ମ୍ୟାଡ଼ାମଙ୍କର ଦିନ ଗୁଡ଼ା ତ ବହୁତ ଖୁସିରେ କଟୁଥିଲା ନା। ଏଠି କିଏ କେମିତି ବଞ୍ଚିଛି ସେ ଖବର ରଖିବାକୁ ସମୟ କେଉଁଠି? ଏବେ ଜାଣିବ କଷ୍ଟରେ ବଞ୍ଚିବା କାହାକୁ କୁହାଯାଏ। ଯା, ମୋ ଡ୍ରିଙ୍କ ନେଇକି ମୋ ରୁମ୍କୁ ଆ। କ'ଣ କହିବାକୁ ଚାହୁଁଛୁ? ସେସବୁ ବିଷ, ସେଗୁଡ଼ା ପିଅନି ଜୟ। ସେସବୁ ପିଇଲେ ତମ ଦେହ ଖରାପ ହେଇଯିବ। ଏୟା ସେସବୁ କହିବାର ଅଧିକାର ତୁ ହରେଇ ସାରିଛୁ। ଏବେ ମୁଁ ମାଲିକ, ଆଉ ତୁ କ'ଣ ସେଟା ତୁ ଜାଣିସାରିଥିବୁ। ତେଣୁ ମାଲିକକୁ କହିବାର କି ବାଧା ଦେବାର ଅଧିକାର ତୋର ନାହିଁ। ମୁଁ ପିଇବି, ତୋ ସାମ୍ନାରେ ପିଇବି। ଆଉ ଯଦି ମୋ ଉପରକୁ ଆଖି ଉଠେଇ କିଛି କହିବାକୁ ଚେଷ୍ଟା କରୁଛୁ, ତାହେଲେ ତୋର ସେ ସୋ କଲ୍ଡ ପତିଦେବର କିଛି ଠିକ୍ ହେବନି, ବୁଝିଲୁ? ମୁଁ କାହାକୁ ଅପେକ୍ଷା କରିବାକୁ ଭଲ ପାଏନି। ଶୀଘ୍ର ନେଇକି ଆ।
So sad. ସତରେ ସମୟଟା ନା ବହୁତ କିଛି ବଦଳେଇ ଦିଏ। କେତେବେଳେ କାହାକୁ ଭିକାରୁଣୀରୁ ରାଣୀ କରିଦିଏ ତ ପୁଣି କାହାକୁ ରାଣୀରୁ ଚାକରାଣୀ।
ଚାଲ ରୋହିତ, ରୁମକୁ ଯିବା।
ହଁ ଚାଲ, ଏବେ ତ ଘରେ ଏମିତି ସବୁଦିନ ନୂଆ ନୂଆ ଡ୍ରାମା ଦେଖିବାକୁ ମିଳିବ। ଚାଲ।
ଭାଉଜ, କ'ଣ ଦରକାର ଥିଲା ପୁଣି ଥରେ ଘରକୁ ଆସିବା? ହଁ, ଯାଇଥିଲ ତ ଯାଇଥିଲ, ସେଠି ବହୁତ ଭଲରେ ଥିଲ, ଖୁସିରେ ଥିଲ, କ'ଣ ପାଇଁ ପୁଣି ଥରେ ଆସୁଥିଲ? ହଁ, ଦୁଃଖ କଷ୍ଟ ରହିବ ବୋଲିକି? ହଁ, ତମେ କ'ଣ ଜାଣିନ ଏବେ ବି ଜୟ ଭାଇଙ୍କ ମନରେ ତମ ପ୍ରତି ଘୃଣା ଅଛି? ହଁ, କ'ଣ ପାଇଁ ଆସୁଥିଲ ଭାଉଜ ଏ ଘରକୁ? କାହିଁକି ଆସୁଥିଲ?
ଜାଣିଛି, ଜାଣିଛି ଚୁଲବୁଲି, ସବୁ କଥା ଜାଣିଛି। ହେଲେ ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ମୁଁ କାହାର ଘୃଣାକୁ ସହିପାରିବି, ହେଲେ ମୋ ପାଇଁ ଅନ୍ୟ ଜଣେ କେହି କଷ୍ଟ ପାଉ, ସେଇଟା ମୁଁ ମୋଟେ ସହିପାରିବିନି, ମୋଟେ ସହିପାରିବିନି।
ଭାଉଜ, କ'ଣ ହେଲା? କ'ଣ ହେଲା ଭାଉଜ? ହେ ଭଗବାନ, କେତେ ରକ୍ତ! ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ ଏବେ? ଭାଉଜ, କିଛି ହବନି। କେତେ ରକ୍ତ, ହେ ପ୍ରଭୁ! ଦେଖିବ ଭାଉଜ, ଦେଖିବ। ପ୍ରଭୁ, କି ରକ୍ତ ମାଲୋ! ଭାଉଜ, ଧୀରେ, କିଛି ହବନି ଭାଉଜ। ଭାଉଜ, କିଛି ହବନି, ଆସ, ଧୀରେ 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 ଆସ, ଧୀରେ ଆସ। କିଛି ହବନି, କିଛି ହବନି। ସାଙ୍ଗେ ସାଙ୍ଗେ ତୁଳା ଔଷଧ ନେଇକି ଆସୁଛି, କିଛି ବି ହବନି।
ଭୂମି, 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 ଆରେ କୋଉଠି ତମେ? ଆରେ ଭୂମି, ଶୀଘ୍ର ଆସ। ଭୂମି।
ଚନ୍ଦନ, ତୁ ଆସିଯାଇଛୁ ବାବା। ଯାହା ହଉ, ଠାକୁରେ ମୋ ଡାକ ଶୁଣିଲେ। ମୁଁ ତ ଏକଦମ ଡରି ଯାଇଥିଲି ରେ। ତତେ ଛାଡ଼ି ମୁଁ ଏକୁଟିଆ କେମିତି ବଞ୍ଚିଥାନ୍ତି ବାବା? ଆରେ ଏତେ ଡେରି ହବ, ତୁ କିଛି ଖାଇନୁ, ତତେ ଭୋକ ଲାଗିଥିବ। ମୁଁ ଯାଉଛି ତୋ ପାଇଁ ଖାଇବା ବାଢ଼ିକି ଆଣୁଛି।
ମା, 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 ମତେ ଭୋକ ଫୋକ ନାହିଁ। ମତେ ଆଗ କୁହ ଭୂମି କୋଉଠି ଅଛନ୍ତି?
ମା,
କ'ଣ ହେଲା, କିଛି କହୁନ କାହିଁକି? ଆରେ ଭୂମିଙ୍କୁ ଡାକ ଶୀଘ୍ର।
ଭୂମି ନାହିଁ।
ନାହିଁ ମାନେ? ମା, ମା ମୋତେ କୁହ, ସେ କୋଉଠି ଅଛନ୍ତି? କୁଆଡ଼େ ଯାଇଛନ୍ତି? ଏତେ ରାତିରେ ସେ କୁଆଡ଼େ ଗଲେ?
ଭୂମି ଏ ଘର ଛାଡ଼ି ଯାଇସାରିଛି ଚନ୍ଦନ।
କ'ଣ କହିଲ ମା? ଭୂମି ଘର ଛାଡ଼ି ଚାଲିଗଲେ? ମା, ସେ ଏମିତି କେମିତି ଘର ଛାଡ଼ିକି ଚାଲି ଯାଇପାରିବେ? ସେ ଘର ଛାଡ଼ିକି ଯିବେ କେମିତି? ଏଇଟା କେମିତି ସମ୍ଭବ? ତା ଛଡ଼ା ମା, ତମେ ତାଙ୍କୁ ଯିବାକୁ ଦେଲ କାହିଁକି? ମା, ତାଙ୍କୁ ଅଟକେଇଲନି କ'ଣ ପାଇଁ? ହୁଏ ଗଡ୍, ଏତେ ରାତିରେ ସେ କୁଆଡ଼େ ଯାଇଥିବେ, କୋଉଠି ଥିବେ, ମୁଁ ତ କିଛି ବୁଝିପାରୁନି। କୋଉଠିକି ଯାଇଥିବେ?
ସିଏ ଯୋଉଠି ଅଛି ଭଲରେ ଅଛି, ତୋର ତା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ।
ମା, ଚିନ୍ତା କରିବିନି? ଆରେ ଭୂମିଙ୍କ ପାଇଁ ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ?
କାହିଁକି ତୁ ଚିନ୍ତା କରିବୁ? ତୁ ତାର କିଏ? ତା ଚିନ୍ତା କରିବା ପାଇଁ ତାର ସ୍ୱାମୀ ଅଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ସିଏ ତା ସ୍ୱାମୀ ପାଖକୁ ଫେରି ଯାଇଛି ଚନ୍ଦନ।
ନାଇଁ, କେମିତି ସେ ଛାଡ଼ିକି ଯାଇପାରିବେ? ନାଇଁ,